ଉଠିଲା ଲଟେରୀ, ମିଳିଲା ଘର। ରାତାରାତି ବଦଳିଗଲା ବସ୍ତି ବାସିନ୍ଦାଙ୍କ ଭାଗ୍ୟ। ବସ୍ତିରେ ଝାଟିମାଟି ଘରେ ରହୁଥିଲେ, ଏବେ ପକ୍କା ଘରେ ରହିବେ। କମ୍ୟୁନିଟି ସେଣ୍ଟର, ଶିଶୁ ପାର୍କ ଭଳି ସୁବିଧା ବି ମିଳିବ। ଭୁବନେଶ୍ୱର ଆମ୍ବତୋଟା ବସ୍ତି, ସରସ୍ୱତୀ ବସ୍ତି, ନୀଳମାଧବ ବସ୍ତି ଏବଂ ସାଲିଆସାହି ମା ଭଗବତୀ ବସ୍ତି ଭଳି 10ଟି ବସ୍ତିରେ ରହୁଥିବା ଯୋଗ୍ୟ ହିତାଧିକାରୀଙ୍କୁ ଆଜି ପ୍ରଥମ ଫେଜ୍ ଲଟେରୀ ମାଧ୍ୟମରେ ଗୃହ ବଣ୍ଟନ କରାଯାଇଛି। ବିଏମ୍ସି ଏକାମ୍ର ହଲ୍ରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ସୁଲୋଚନା ଦାସଙ୍କ ଉପସ୍ଥିତିରେ ଲଟେରୀ ହୋଇଥିଲା। ଆବାସିକ ପ୍ରକଳ୍ପର ହିତାଧିକାରୀଙ୍କୁ ଗୃହ ଆବଣ୍ଟନ କରିଥିଲେ ମନ୍ତ୍ରୀ। 167 ଜଣ ଯୋଗ୍ୟ ହିତାଧିକାରୀ ଲଟେରୀରେ ଅଂଶଗ୍ରହଣ କରିଥିଲେ। 167 ହିତାଧିକାରୀଙ୍କ ମଧ୍ୟରୁ ବିଡିଏ ପକ୍ଷରୁ ମଧ୍ୟ 21 ହିତାଧିକାରୀ ଏହି ଗୃହ ପାଇଛନ୍ତି। ବୁଦ୍ଧ ବିହାରରେ ସ୍ଥାୟୀ ଘର ପାଇବେ ସମସ୍ତ ହିତାଧିକାରୀ। ଏବେ ଘର ପାଇଁ କିସ୍ତି ଆକାରରେ 1.5 ଲକ୍ଷ ଟଙ୍କା ଦେବେ। ମେଣ୍ଟେନାନ୍ସ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଏବେ ଯେଉଁ ସାଇଜ୍ରେ ଘର ପ୍ରଦାନ କରାଯାଇଛି, ଆଗକୁ ମଧ୍ୟ ବଡ଼ ସାଇଜ୍ ପ୍ରଦାନ କରାଯିବ। ଆଗକୁ ଆହୁରି ଯୋଗ୍ୟ ଲୋକଙ୍କୁ ଘର ଦିଆଯିବ। ଯେଉଁମାନେ ନକଲି କାଗଜପତ୍ର ଦେଇଥିବେ କିମ୍ବା ଏବେ ବସ୍ତିରେ ରହୁଥିବେ, ସେମାନଙ୍କୁ ଘର ମିଳିବ ନାହିଁ। ଟ୍ରାନଜିଟ୍ ହାଉସ୍କୁ ସେମାନଙ୍କୁ ପଠାଇ ଦିଆଯିବ। ତାଙ୍କ କାଗଜପତ୍ର ଯାଞ୍ଚ ପରେ ଘର ଦିଆଯିବ। ଭତ୍ତା, ଚାଉଳ ଇତ୍ୟାଦି ସବୁ ଗୋଟିଏ ଜାଗାରେ ପାଇପାରିବେ। ନିକଟସ୍ଥ ସ୍କୁଲରେ ପିଲାଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ତେବେ ପରିବାର କୌଣସି ସଦସ୍ୟ ବେଆଇନ କାମରେ ଲିପ୍ତ ରହିଲେ ଘର ଆଲର୍ଟକୁ ତୁରନ୍ତ କ୍ୟାନସଲ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆଗାମୀ ଦିନରେ ଯେତେ ବସ୍ତି ଅଛି, ସବୁ ବସ୍ତି ବାସିନ୍ଦାଙ୍କୁ ଘର କରିକି ଦେବା, ଏଫୋର୍ଡେବଲ ହାଉସ୍ ଏବଂ ଲୋ କଷ୍ଟରେ ଘର କରିକି ଦେବା ଦାୟିତ୍ୱ ସରକାରଙ୍କର। ସରକାର ଚିନ୍ତନ କରିଛନ୍ତି, ଖୁବ୍ ଜଲ୍ଦି ଏସବୁ ଘର କରିବେ। ଖାଲି ଭୁବନେଶ୍ୱର, କଟକ ନୁହେଁ, ବଡ଼ ବଡ଼ ୟୁଏଲବିରେ ମଧ୍ୟ ଘର କରିକି ଦେବାର ପ୍ରପୋଜାଲ ତିଆରି ହେଉଛି।
ଦେଖନ୍ତୁ, ବିଭିନ୍ନ ପ୍ରୋଜେକ୍ଟ ପାଇଁ ସ୍ଥାନାନ୍ତରିତ ହେଇଥିବା ଯେଉଁ ଆମର ରହିଛନ୍ତି ସବୁ ବସ୍ତିରେ ଭାଇ ଭଉଣୀ, ସେମାନଙ୍କୁ ଆଜି EWS ଘର, ଯେଉଁଟା ଆଫୋର୍ଡେବଲ୍ ହାଉସେସ୍ ସ୍କିମ୍ରେ ଘର ମିଳୁଛି। ସେଇଟା 10ଟି ବସ୍ତିର 167 ଜଣଙ୍କୁ ଆଜି ମିଳିଛି। ମାନ୍ୟବର ମନ୍ତ୍ରୀ H&UD ଉପସ୍ଥିତ ଥିଲେ। ତାଙ୍କରି ହାତରେ ଆଜି ସେଇ ଘର ଗୁଡ଼ିକ ବଣ୍ଟନ କରାଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଘର ମିଳିଲା ଯେ ଘର ମିଳିକି ଖୁସି, କିନ୍ତୁ ଘରଟା ଛୋଟ, ବହୁତ ଛୋଟ ହଉଛି। ତ 4 5, ଆମେ ତ 4 ଜଣ ପରିବାର ନା, ତ ସେ ଘର ଟିକେ ଚଳିବା କଷ୍ଟ ଆଉ।